ଉତ୍କଳ ହସ୍ପିଟାଲ ପକ୍ଷରୁ ବିଶ୍ୱ ଯକୃତ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ୱାକାଥନ ଓ ମାରାଥନ ଅନୁଷ୍ଠିତ ହୋଇଛି। ଚଳିତ ଥର ଯକୃତ ଦିବସର ଥିମ୍ ରହିଛି ନିଜ ଯକୃତ ସୁସ୍ଥ ରଖନ୍ତୁ, ରୋଗମୁକ୍ତ ରଖନ୍ତୁ। ବର୍ତ୍ତମାନ ଯୁବପିଢ଼ି 20ରୁ 30 ବର୍ଷ ମଧ୍ୟରେ ଯକୃତ ଜନିତ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏହାର ପ୍ରାଥମିକ ଲକ୍ଷଣ ବିଶେଷ କରି ନଥାଏ, ତେଣୁ ଏହାର ଚିହ୍ନଟ କରିବାରେ ବିଳମ୍ବ ହୋଇଥାଏ। ତେଣୁ କେମିତି ଶରୀରକୁ ସୁସ୍ଥ ରଖିବା ସେଥିପ୍ରତି ଅଧିକ ଧ୍ୟାନ ଦେବା ଦରକାର। ବର୍ତ୍ତମାନ କେବଳ ଆଲକୋହଲ ଗ୍ରହଣ ହିଁ ଯକୃତ ରୋଗର ଏକମାତ୍ର କାରଣ ହୋଇ ରହିଯାଇନି। ଓବେସିଟି ମଧ୍ୟ ବର୍ତ୍ତମାନ ଅନ୍ୟ ଏକ କାରଣ ପାଲଟିଛି। ପିଲାମାନଙ୍କର ଶାରୀରିକ ବ୍ୟାୟାମ ଓ ଅନ୍ୟାନ୍ୟ ଆଉଟଡୋର କାର୍ଯ୍ୟକ୍ରମ କମିବାକୁ ଲାଗୁଛି। ତେଣୁ ଯାହା ଓବେସିଟିର କାରଣ, ତେବେ ଏହା ଦୀର୍ଘ ବର୍ଷ ଲାଗି ରହିଲେ ଯକୃତ ରୋଗର ମୁଖ୍ୟ କାରଣ ପାଲଟିଥାଏ। ତେଣୁ ଶରୀରକୁ ସୁସ୍ଥ ରଖିବାକୁ ନିୟମିତ ବ୍ୟାୟାମ, ସନ୍ତୁଳିତ ଖାଦ୍ୟ, ଆଲକୋହଲ ଗ୍ରହଣରୁ ନିବୃତ୍ତ ରହିବାକୁ ଉପଦେଶ ଦେଉଛନ୍ତି ବିଶେଷଜ୍ଞ।
ଏଇ ଯେଉଁ ମାରାଥନ୍ ହେଉଛି, ୟାଦ୍ୱାରା ସେମାନେ ସମସ୍ତଙ୍କୁ ସଚେତନତା କରାଉଛନ୍ତି ଯେ ଆପଣମାନେ ଆପଣଙ୍କର ଲିଭରକୁ କେମିତି ଭଲରେ ରଖିବେ, ତାର କେମିତି ଭରଣ ପୋଷଣ କରିବେ, ତାର କେମିତି ଯତ୍ନ ନେବେ, ଆଉ ଯଦି କିଛି ଅସୁବିଧା ହୁଏ ସଙ୍ଗେ ସଙ୍ଗେ ଡାକ୍ତରମାନଙ୍କୁ ପରାମର୍ଶ କରିବେ, ସେମାନଙ୍କ ମାଧ୍ୟମରେ ଆପଣ ଚିକିତ୍ସା ହୁଅନ୍ତୁ। ଯଦି କିଛି ଅସୁବିଧା ହୁଏ, ଦି ଟିମ୍ ଏଇଠି ଅଛନ୍ତି, ସେମାନଙ୍କୁ ଆପଣ ସାହାଯ୍ୟ କରିବେ। ଏଇ ଯେଉଁ କାର୍ଯ୍ୟକ୍ରମକୁ ସେମାନେ ଆଗେଇ ନେଇଛନ୍ତି, ମୁଁ ସେଥିପାଇଁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଉଛି।
ଲିଭର ପାଇଁ ହେଲେ ଆମକୁ ସୁସ୍ଥ ଲିଭର ହେଉଛି ଆମର ମଟୋ। କିଭଳି ଭାବରେ ଆମେ ଯକୃତର ଯତ୍ନ ନେଇପାରିବା, ଲିଭର ଯତ୍ନ ନେଇପାରିବା, ସେଇଟା ଆମର କାର୍ଯ୍ୟ। ଯେହେତୁ ବର୍ତ୍ତମାନ କିଛି କିଛି ଏକ୍ସରସାଇଜ୍, କିଛି ଏକ୍ସରସାଇଜ୍ ହେଉ, ତାପରେ ଜଙ୍କ ଫୁଡ଼କୁ ଆଭଏଡ଼ କରିବା, ପ୍ଲସ୍ ଆଲକୋହଲକୁ ଆଭଏଡ଼ କଲେ ଆମେ ବିଶେଷ ଭାବରେ ଯତ୍ନ ନେଇପାରିବା ଆମେ।